ମୋ ସ୍ୱାମୀ ତ ମନକୁ ମାରିନାହାନ୍ତି, କେବଳ ତମରି ମାନଙ୍କ ପାଇଁ ମାରିଛନ୍ତି।
ମାନେ?
ରୂପକ ମତେ ହାତ ଉଠେଇବାର କାରଣ ତମେ ମାନେ ସମସ୍ତେ।
ତାମାନେ ଆମେ କଣ ସମସ୍ତେ ତମ ଗୋଡ଼ ତଳେ ପଡ଼ିବୁ? ମୋ ଭାଇ ଭାଉଜ କଣ ଭୁଲ ମାଗିବେ?
ସେଥିରେ କଣ ମୋ ଦରଜ କମିଯିବ?
ଆଉ ତାହେଲେ କଣ କଲେ ତମ ଦରଜ କମିଯିବ, ତମେ ସେଇ କଥାଟା କହୁନ। ଆମେ ସମସ୍ତେ ଯାଇ ତମ ପାଦ ତଳେ ଶୋଇ ପଡିବୁ ନା କଣ?
No.
ଦେଖ ବୋଉ, ଦେଖ ବୋଉ, ତମେ ସିଧା ସିଧା କୁହ, ତମେ ସିଧା ସିଧା କୁହ, କଣ ଚାହୁଁଛ ତମେ ଯେ ଆମେ କଣ କଲେ ମୋ ଭାଇକି ତମେ କ୍ଷମା କରିଦବ?
ରୂପକ ମୋ ଗାଲକୁ ଚାରି ଚାପଟା ମାରିଲେ, ସିଏ ଚାରି ପାହାର ଦେବେ, ବାଡ଼ିରେ ନୁହଁ, ମୋର ଏଇ ଜୋତାରେ।
ଏ ଭାଇ, ଆ ପିଟ ମତେ। ଭାଇ, ଠିଆ କାହିଁକି? ଆ ପିଟ ମତେ।
ଭାଇ, ଭାଇ, ତୁ ମତେ ଅନେକ ଥର ଜୋତାରେ ପିଟିଛୁ। ମୋ ବଡ ଭାଇକି କହି ତତେ କେତେ ଗାଳି ଶୁଣେଇଛି। ଆଜି କିନ୍ତୁ ମୁଁ କାହିଁକି କିଛି କହିବିନି ମୋ ଭାଇ। ଆଉ ଭାଇ, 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 ତୁ ସେ ଜୋତାରେ ମତେ ପିଟ।
ପିଟ ମତେ।
ଭାଇ, ମତେ ପିଟ। ଭାଇ, ଭାଇ, ମୋ କଥା ଭାଇ, ଭାବୁଛି କଣ, ପିଟ ମତେ।
ଭାଇ, ମତେ ପିଟୁନୁ। ଆରେ ପିଟ।
ଭାଇ, ଭାଇ, ପିଟୁନୁ
ପିଟୁନୁ ମତେ, ପିଟ।
ଭାଇ।
ଭାଇ, ପିଟ ମତେ।
ନୋ।
ଆରେ ପିଟିବୁନା ତାକୁ। ନାଇଁ, ତାଙ୍କୁ ମାରିଲେ ମୋ ପ୍ରତି ଅପମାନ ପ୍ରତିଶୋଧ ମତେ ମିଳିବନି।
ତାହେଲେ କାହାକୁ ପିଟିବ? ମତେ? ଆସ ଭାଉଜ, ପିଟ ମତେ। ଆରେ ପିଟୁନ ମତେ।
ତମ ବଡ ଭାଇକୁ ଦି ପାହାର, ତମ ଭାଉଜକୁ ଦି ପାହାର।
ଆରେ ତମେ ନାରୀ ନା ନାଗୁଣୀ?
ଡିଭୋର୍ସ ନୋଟିସ, ପୋଲିସ କେସ୍, ନାରୀ ନିର୍ଯାତନା ସାଙ୍ଗରେ ଯୌତୁକ ନିର୍ଯାତନା।
ଭଗବାନ!
ତମେ ଯଦି ଏବେ ତମ ଭାଇମାନଙ୍କୁ ଜୋତାରେ ନ ପିଟ, କାଠଗଡ଼ାରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ଦେଢ଼ଶୁର ହରିଶ ଦାସ ମତେ ବଳାତ୍କାର କରିଛନ୍ତି।
ରୂପକରେ ଆ, ଆଉ ଡେରି କରନା ରୂପକ, ମୁଁ ଏଇଠି ଠିଆ ହେଇଛି। ମାର ରୂପକ, ମାର ମତେ।
ନାଇଁ ଭାଇ।
ରୂପକ, ଆରେ ଏକ।
ଆରେ ମାର ରୂପକ।
ଭାଇ।
ମାର ମତେ।
ଭାଇ, ତୁ ସେ ଭୁଲ
ରୂପକ, ପିଟ ଆମକୁ। ଦୁଇ।
ଆରେ ମୁଁ ପିଠି ଦେଖେଇ ଦଉଛି ରେ ରୂପକ, ଆଉ ଡେରି କରନା, ମାର ମତେ।
ଆରେ ପିଟ ରେ ରୂପକ, ପିଟ ମତେ।
ଭାଇ, ଭାଇ, ତୁ ପିଟିବୁନି। ଏ ଭାଇ।
ଭାଇ, ସେ ଭୁଲ କରନା ଭାଇ। ଭାଇ, ଭାଇ, ମୋ କଥା।
ଘର ଲାଗୁଛି ମନ୍ଦିର ପରି।
ଓଠରୁ ହସ ଯାଉଛି ଝରି।
ମିଟି ମିଟିକା ତାରା ମେଳରେ ଭାଇ ଆମର ଚନ୍ଦ୍ର।
ରୂପକରେ, ଶେଷ ପାହାରଟା ଟିକେ ଆସ୍ତେ କିନି ମାରିବୁ, ଭାରି କଷ୍ଟ ହଉଛି ରେ।
ପୁଅ ପରି ପାଳିଥିବା ବଡ ଭାଇକୁ ତୁ ଜୋତାରେ ପିଟିଲୁ ଯେ ଆଜି ପର୍ଯ୍ୟନ୍ତ ତୋ ପ୍ରତି କରିଥିବା ତ୍ୟାଗର ମୂଲ୍ୟ ତୁ ଆଜି ଠିକ ଭାବରେ ସୁଝି ଦେଲୁ।
ମୋର ମନେ ଅଛି, ଭାଇ ନାଟକ ସାରି ଘରକୁ ଫେରିଲେ ଘରେ ପଶୁ ପଶୁ ପିଲାଦିନେ ଆମ ସମସ୍ତଙ୍କ ଗାଲରେ ଚୁମାଟିଏ ଦେଇ ଦିଅନ୍ତି, ତାପରେ ଯାଇ ଗୋଡ଼ ହାତ ଧୁଅନ୍ତି। ଆଜି ମୋ ଭାଇର ସେଇ ଚୁମାର ମୂଲ୍ୟଟାକୁ ତୁ ଆଜି ଠିକ ଫେରେଇ ଦେଲୁ ରେ।
କଣ କହି ତୁ କହୁନୁ? ସେ ତ ସେମିତି ପରିସ୍ଥିତି ସୃଷ୍ଟି କରିଦେଲେ। ମୁଁ ତ ବାରମ୍ବାର ମନା କରୁଛି ଏ ଘର ଛାଡ଼ି ମୁଁ ଯିବିନି ବୋଲି, ହେଲେ ଭାଉଜ ତ ରାଣ ପକେଇଦେଲେ।
ଆରେ ପାଗଳା,
ଚଢେଇ ଛୁଆ ମାନଙ୍କର ଡେଣା ଟାଣ ହେଇଗଲେ, ଚଢେଇ ଛୁଆ ମାନଙ୍କର ଡେଣା ଟାଣ ହେଇଗଲେ ମା ଚଢେଇଟା ସେମାନଙ୍କୁ ନିଜ ଗୋଡରେ ବସାରୁ ତଳକୁ ଠେଲି ଦିଏ, ସେମାନଙ୍କୁ କଚାଡ଼ି ମାରିଦେବା ପାଇଁ ରୁହରେ। ମା ଚଢେଇ ଚାହେଁ ସେମାନେ ଆକାଶରେ ଡେଣା ଛାଡି ଉଡ଼ନ୍ତୁ, ଆକାଶର ବହୁ ଦୂର ପର୍ଯ୍ୟନ୍ତ ଯାଆନ୍ତୁ। ଉଡ଼ିଲେ ସିନା ଆମେ ସମସ୍ତଙ୍କୁ କଣ୍ଠ ଫଟେଇ ଚିତ୍କାର କରି କହିବୁ, ଆରେ ଦେଖରେ, ମୋ ଭାଇ ଆଜି ଉଡୁଛି।